ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ। 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନର ହେଉଛି ଭୋଟ। 10 କୋଟି ଭୋଟରଙ୍କ ହାତରେ 918 ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ହେଭିୱେଟ୍ଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ଓଡ଼ିଶାର 34ଟି ବୁଥରେ ଚାଲିଛି ସାନି ମତଦାନ। ବରୀର 5, ମାହାଙ୍ଗା, ବାରିପଦା ଓ ଆଠଗଡ଼ର 4ଟି ଲେଖାଏଁ ବୁଥରେ ସାନି ଭୋଟ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ବେଳେ ହୋଇଥିଲା ଅନିୟମିତତା ଅଭିଯୋଗ। ରାଜ୍ୟରେ ଦିନ 11ଟା ସୁଦ୍ଧା 24% ମତଦାନ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 127 ନମ୍ବର ବୁଥରେ ପୁନର୍ମତଦାନ। ଶହୀଦନଗର ହାଇସ୍କୁଲରେ ଚାଲିଛି ଭୋଟିଂ। ନିର୍ବାଚନ ବେଳେ ବୁଥ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗୋଟିଏ ଗୋଷ୍ଠୀ ବୁଥ ଭିତରକୁ ଯାଇଥିବା ଅଭିଯୋଗରେ ଉତ୍ତେଜନା। ନବୀନଙ୍କ ଚତୁର୍ଥ ପାଳିର ଶେଷ କ୍ୟାବିନେଟ୍। ପଞ୍ଚଦଶ ବିଧାନସଭାକୁ ଭଙ୍ଗ ପାଇଁ ରାଜ୍ୟପାଳକୁ ସୁପାରିଶ। ନିର୍ବାଚନ ରେଜଲ୍ଟ ପରେ ଗଠନ ହେବ ନୂତନ ବିଧାନସଭା। ଉଠା ଦୋକାନୀ, ନଡ଼ିଆ ବ୍ୟବସାୟୀ, କୁକୁଡ଼ା ଚାଷୀଙ୍କ ପାଇଁ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ମାମଲାରେ ଗୁଜରାଟର ଅଭିଯୁକ୍ତ କାଳିଆ ବାରିକ ଗିରଫ। 10 ଲକ୍ଷ ଟଙ୍କା ଦାବି କରି ହ୍ୱାଟ୍ସଆପ୍ରେ ଦେଇଥିଲା ହତ୍ୟା ଧମକ। କାଳିଆ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ। ମଧୁସୂଦନ ଲ କଲେଜ ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ଅନୁଗୁଳ ଆଠମଲ୍ଲିକର ଅଜିତ ସେଠୀ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାକୁ ନେଇ ପୋଲିସର ଛାନଭିନ ଆରମ୍ଭ। ମୟୂରଭଞ୍ଜ କରଞ୍ଜିଆ କେନ୍ଦୁମୁଣ୍ଡିରେ ଯୁବକର ମୃତଦେହ ଉଦ୍ଧାର। ହତ୍ୟା ପରେ ଯୁବକକୁ ପୋଡ଼ି ନାଳରେ ଫୋପାଡ଼ିଲେ ଦୁର୍ବୃତ୍ତ। 2 ଦିନ ଧରି ନିଖୋଜ ଥିଲେ ମୃତ ରାଜେଶ ନାୟକ। ହତ୍ୟାର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ପଡ଼ିଆରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଧାର ଶିଶୁପୁତ୍ରର ଚାଲିଛି ଚିକିତ୍ସା। ଶିଶୁପୁତ୍ରଟି କାହାର, ସେ ନେଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ତଦନ୍ତ ଆରମ୍ଭ। ତାତିରେ ସିଝୁଛି ସାରା ଓଡ଼ିଶା। ରାଜ୍ୟର 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। 2 ଦିନ ଯାଏଁ ଜାରି ରହିବ ହିଟ୍ୱେଭ୍। କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ହକି ଟିମ୍। ଜୁନ୍ 6ରୁ ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲରେ ଖେଳିବେ ଭାରତୀୟ ଦଳ। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପ୍ରଶିକ୍ଷଣ। ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲରେ ଖେଳିବେ ମୋଟ 8ଟି ଦଳ।